Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 18ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଯେକୌଣସି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ଟିଚିଂ ରିଲେଟେଡ଼୍ ଯେକୌଣସି ବି ଏକ୍ଜାମ୍ ଦେବେ, ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। କ୍ୱେଶ୍ଚନ୍ ନମ୍ବର 31 ରହିଛି, a student is not able to progress well in studies along with other student, ଗୋଟେ ଦ ଟିଚର should. ମାନେ ଗୋଟେ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ କରିପାରୁନାହିଁ ଅଲଗା ଷ୍ଟୁଡେଣ୍ଟମାନଙ୍କ ସହିତ, ଭଲ ଭାବରେ ପ୍ରୋଗ୍ରେସ୍ କରିପାରୁନାହିଁ ଅଲଗା ଷ୍ଟୁଡେଣ୍ଟମାନଙ୍କ ସହିତ, ତାହେଲେ ସେ ଟିଚର କ'ଣ କରିବେ? ରେପ୍ରିମେଣ୍ଡ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଭର୍ତ୍ସନା କରିବେ, ଗାଲି କରିବେ। ଅପସନ୍ ନମ୍ବର ବି ଦେଇଛି ଇଗ୍ନୋର ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଇଗ୍ନୋର କରିଦେବେ, ତାକୁ ଧ୍ୟାନ ଦେବେ ନାହିଁ। ଅପସନ୍ ନମ୍ବର ସି ହେଉଛି arrange for extra instruction for the student, student ପାଇଁ ଗୋଟେ ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ତିଆରି କରିବେ। ଫୋର୍ଥ ରହିଛି advice to take private tuition, ଏ ଚାରି ଆଉ ପ୍ରାଇଭେଟ୍ ଟ୍ୟୁସନ୍ କରିବା ପାଇଁ କହିବେ। ଅପସନ୍ ନମ୍ବର ଡି ରହିଛି। ଏ ଚାରିଟା ଅପସନ୍ ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, arrange for extra instruction for the student, student ପାଇଁ ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ କରିବେ ଯେ କେମିତି ସେ ଟିଚିଂଟାକୁ ଭଲ ଭାବେ ସେ ଶିଖିପାରିବ। କ୍ୱେଶ୍ଚନ୍ ନମ୍ବର 32 ରହିଛି, a student is found reading story book while the class teaching in progress, the teacher should. Class ଚାଲିଥିଲା ସମୟରେ ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି ନା ରିଡ଼ିଂ ଷ୍ଟୋରି ବୁକ୍ ପଢ଼ୁଛି, ଗପ ବହି ପଢ଼ୁଛି, ସେ ଜାଗାରେ ଟିଚର କ'ଣ କରିବେ? ଅପସନ୍ ନମ୍ବର ଏ ଦେଇଛି advice to participate in the class teaching and reading the story book at leisure. Advice ଦେବେ, ଉପଦେଶ ଦେବେ ପାର୍ଟିସିପେଟ୍ କରିବା ପାଇଁ କ୍ଲାସ୍ରେ, ଯେତେବେଳେ ଲେଜର୍ ଟାଇମ୍, ଫ୍ରି ଟାଇମ୍ରେ କ'ଣ କରିବେ, ଷ୍ଟୋରି ବୁକ୍ ପଢ଼ିବା ପାଇଁ କହିବେ। ଅପସନ୍ ନମ୍ବର ଏ ଦେଇଛି। ଅପସନ୍ ନମ୍ବର ବି ଦେଇଛି should not interfere with the student reading story book, student ଯାହା ବି ପଢ଼ୁଥିଲେ ତା ସହିତ ଇଣ୍ଟରଫେୟାର କରିବେ ନାହିଁ, କିଛି କହିବେ ନାହିଁ ତାକୁ। ଅପସନ୍ ନମ୍ବର ବି ଦେଇଛି। ଅପସନ୍ ନମ୍ବର ସି ଦେଇଛି scold the student and ask him or her not to bring the story book again to the class. ତାକୁ ସ୍କଲ୍ଡ ମାନେ ଗାଲି ଦେବେ ଷ୍ଟୁଡେଣ୍ଟ, ଆଉ କହିବେ କି ଷ୍ଟୋରି ବୁକ୍ କ୍ଲାସ୍କୁ ଆଣିବୁ ନାହିଁ କହିବେ, ଏଗେନ୍ ନେକ୍ସଟ ଥର ଆଣିବ ନାହିଁ କହିବେ। ତେଣୁ ଅପସନ୍ ନମ୍ବର ଡି ଦେଇଛି ଦେଖନ୍ତୁ, bring the matter to the notice to the headmaster. କ'ଣ କରିବେ ଏ ମ୍ୟାଟରଟାକୁ କ'ଣ କରିବେ, ନୋଟିସ୍ କରିଦେବେ ହେଡ଼ମାଷ୍ଟରଙ୍କୁ। ଏ ଚାରିଟା ଅପସନ୍ରୁ କେଉଁଟା ରାଇଟ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, advice to participate in the class teaching and read the story book at leisure. ଯେତେବେଳେ ଫ୍ରି ଟାଇମ୍ ହେବ ସେ କ'ଣ ଲେଜର୍ ଟାଇମ୍ରେ ଷ୍ଟୋରି ବୁକ୍ ପଢ଼ିବ, ପ୍ଲସ୍ ବର୍ତ୍ତମାନ ଯେଉଁ କ୍ଲାସ୍ ଟାଇମ୍ରେ ଚାଲିଛି କ୍ଲାସ୍ ଟିଚିଂଟା, ସେ ଜାଗାରେ ସେ ପାର୍ଟିସିପେଟ୍ କରିବ ବୋଲି ସେ କହିବେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଉପଦେଶ ଦେବେ ସେଟା। ଦେନ୍ କ୍ୱେଶ୍ଚନ୍ ନମ୍ବର 33 ରହିଛି, on a holiday a teacher finds a group of students indulging in mischief outside the school, the teacher should. ମାନେ କ'ଣ କରିଲେ, ଷ୍ଟୁଡେଣ୍ଟ ମାନେ ଗ୍ରୁପ୍ ହେଇକି ଖେଳୁଛନ୍ତି ସେ ଜାଗାରେ, ମାନେ ବାହାରେ ଅଛନ୍ତି, ଆଉ କ'ଣ କରୁଛନ୍ତି ମିସଚିଫ୍ ମାନେ ଚଗଲା ହେଉଛନ୍ତି ହୋଲିଡେରେ, ଛୁଟି ଦିନରେ ସ୍କୁଲରୁ ବାହାରେ, ତାହେଲେ ସେ ଜାଗାରେ ଟିଚର କ'ଣ କରିବେ? ଏହାର ଅପସନ୍ ନମ୍ବର ଦେଇଛି ignore them as it happen outside the school on holiday, ignore କରିବେ ଯେ ସ୍କୁଲରୁ ବାହାରେ ଯାହା ହେଉଛି ସବୁ ଉପରେ ଟିଚର ଧ୍ୟାନ ଦେବେ ନାହିଁ। ଅପସନ୍ ନମ୍ବର ବି ଦେଇଛି report the matter to police, ପୋଲିସକୁ ମ୍ୟାଟରଟା ଜଣାଇବେ। ଅପସନ୍ ନମ୍ବର 3 ଦେଇଛି exercise his her moral authority to stop them doing the mischief, ମାନେ ତାକୁ ଏକ୍ସରସାଇଜ୍ କରାଇବେ, ମାନେ ଶିଖାଇବେ ମୋରାଲ ଅଥରିଟି ମାନେ ନୈତିକ ଜ୍ଞାନ ଶିଖାଇବେ ସେଇଟା ବନ୍ଦ କରିବା ପାଇଁ, ସେଭଳିଆ ଜିନିଷ ଯେ ମିସଚିଫ୍ରେ ଚଗଲା ହେବାଟା ବନ୍ଦ କରିବା ପାଇଁ ମନା କରିବେ, ନୈତିକ ଶିକ୍ଷା ଦେବେ। ଅପସନ୍ ନମ୍ବର ଡି ଦେଇଛି call a meeting of students in the school to discuss the matter of student, ଷ୍ଟୁଡେଣ୍ଟକୁ meeting ଡାକିବେ କ୍ଲାସ୍ରେ ଆଉ ସେ ବିଷୟରେ ଡିସ୍କସନ୍ କରିବେ। ଏ ଯେଉଁ ଚାରିଟା ଅପସନ୍ ରହିଛି ଏଥିର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, exercise his her moral authority to stop them from doing the mischief, ମାନେ ତାଙ୍କୁ ମୋରାଲ ଅଥରିଟି ମାନେ ନୈତିକ ଶିକ୍ଷା ଦେବେ ଯେ ସେସବୁ ନ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ, ସେଭଳିଆ ଚଗଲାମି କରିବା ପାଇଁ ବନ୍ଦ କରିବେ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତେଣୁ କ୍ୱେଶ୍ଚନ୍ ନମ୍ବର 34 ରହିଛି, the need for a garden felt in the school but there is no fund for it, the teacher should. ଯଦି ସ୍କୁଲରେ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି ଟିଚର, ଦରକାର ଅଛି ସ୍କୁଲରେ ଗୋଟେ ଗାର୍ଡ଼େନ୍ ରହିବା ପାଇଁ, କିନ୍ତୁ ସେଥିପାଇଁ ଫଣ୍ଡ ନାହିଁ, କିଛି ନାହିଁ, ତାଙ୍କ ପାଖରେ କିଛି ପଇସା ନାହିଁ ସ୍କୁଲରେ, ତାହେଲେ ସେ ଟିଚର କ'ଣ କରିବେ? ଅପସନ୍ ନମ୍ବର ଏ ହେଇଛି ask student to contribute for the garden, କ'ଣ ଷ୍ଟୁଡେଣ୍ଟକୁ କହିବେ ଯେ କିଛି ପଇସା ଦିଅ ଆଉ ଗାର୍ଡ଼େନ୍ ତିଆରି କରିବା ପାଇଁ। ଅପସନ୍ ନମ୍ବର ବି ଦେଇଛି request the authority of the school to allocate funds for the purpose, ରିକ୍ୱେଷ୍ଟ କରିବେ ଅଥରିଟିକୁ, ଯେଉଁ ଉଚ୍ଚ ଅଫିସରଙ୍କୁ ରିକ୍ୱେଷ୍ଟ କରିବେ କିଛି ଫଣ୍ଡ ଏଲୋକେଟ୍ କରିଦିଅନ୍ତୁ ଯେ ଗାର୍ଡ଼େନ୍ କରିବା ପର୍ପଜ୍ରେ। ଅପସନ୍ ନମ୍ବର ସି ରହିଛି ask student to raise the garden themself. ନିଜେ ଷ୍ଟୁଡେଣ୍ଟମାନଙ୍କୁ କହିବେ ଯେ ଗାର୍ଡ଼େନଟା ନିଜେ ତିଆରି କରିଦିଅ। ଅପସନ୍ ନମ୍ବର ଡି ରହିଛି work with student to raise the garden. 4 number option ରହିଛି ଷ୍ଟୁଡେଣ୍ଟମାନଙ୍କ ସହିତ ସେଥିରେ ଟିଚର ମଧ୍ୟ ଇନଭଲ୍ଭ ରହିବେ ଆଉ ଗାର୍ଡ଼େନଟାକୁ ତିଆରି କରିବେ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ answer option number D ହେବ answer, work with student to raise the garden. ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିକି ସେ ଗାର୍ଡ଼େନଟାକୁ ତିଆରି କରିବେ। The next question ଅଛି, କ୍ୱେଶ୍ଚନ୍ ନମ୍ବର 35 ରହିଛି, a student remain absent from school for a long time, the teacher should. ମାନେ ଗୋଟେ ଷ୍ଟୁଡେଣ୍ଟ ଆବସେଣ୍ଟ ରହିଲା ଲଙ୍ଗ ଟାଇମ୍, ଲଙ୍ଗ ପିରିୟଡ଼ ସମୟ ସେ ଆବସେଣ୍ଟ ରହିଲା ସ୍କୁଲରେ, ତାହେଲେ ସେ ଟିଚର କ'ଣ କରିବେ? ଅପସନ୍ ନମ୍ବର ଏ ରହିଛି strike off his her name from the register, ମାନେ ରେଜିଷ୍ଟରରୁ ତାଙ୍କ ନାଁଟା କାଟିଦେବେ। ଦେନ୍ ସେକେଣ୍ଡ ଅପସନ୍ ରହିଛି inform his her parents with warning, ପ୍ୟାରେଣ୍ଟକୁ inform କରିବେ ଆଉ ୱାର୍ଣ୍ଣିଂ ଦେବେ। ଅପସନ୍ ନମ୍ବର ଅଛି ଇମ୍ପୋଜ୍ ଫାଇନ୍, ଫାଇନ୍ ଆଦାୟ କରିବେ ଯେ କାହିଁକି ପଢ଼ୁ ଆସୁନାହିଁ ସେଥିପାଇଁ। ନା ଅପସନ୍ ନମ୍ବର ଡି ରହିଛି contact the student and his her parents to know the reason for the absence and find a solution. ମାନେ ଟିଚର କ'ଣ କରିବେ? କଣ୍ଟାକ୍ଟ କରିବେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଆଉ ରିଜନ୍ କ'ଣ ଯେ ସେ କାହିଁକି ଆବସେଣ୍ଟ ରହୁଛି ଆଉ ତାର ସଲ୍ୟୁସନ୍ ବାହାର କରିବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କାହିଁକିନା ଯଦି ଗୋଟେ ଷ୍ଟୁଡେଣ୍ଟ ଆବସେଣ୍ଟ ରହୁଛି ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ, ତାହେଲେ ସେ କ'ଣ ଟିଚର କଣ୍ଟାକ୍ଟ କରିବେ କାହାକୁ? ପ୍ୟାରେଣ୍ଟସ୍କୁ, ତା ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍କୁ କଣ୍ଟାକ୍ଟ କରିବେ ଆଉ ରିଜନ୍ ଜାଣିବେ, ପ୍ଲସ୍ ତା ରିଜନ୍ର ସଲ୍ୟୁସନ୍ କେମିତି ବାହାର କରିବେ ସେଇଟା ଚିନ୍ତା କରିବେ। ଅପସନ୍ ନମ୍ବର ଡି ହେବ right answer. Then question number 36 ରହିଛି ଦେଖନ୍ତୁ, in a class of students with varying abilities, the teacher should give more attention. ଯଦି ଗୋଟେ କ୍ଲାସ୍ରେ ଭ୍ୟାରିଂ ଏବିଲିଟିର ଷ୍ଟୁଡେଣ୍ଟ ଥାନ୍ତି, ସବୁ ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ତାହେଲେ କେଉଁ ଷ୍ଟୁଡେଣ୍ଟକୁ ମୋର୍ ଆଟେନସନ୍ ଦେବେ? ଅପସନ୍ ନମ୍ବର ଏ ରହିଛି ବ୍ରାଇଟ୍ ଷ୍ଟୁଡେଣ୍ଟ, ଯେଉଁମାନେ ଅଧିକ ଜ୍ଞାନ ବୁଦ୍ଧି ଥିସି ତାଙ୍କର, ବ୍ରାଇଟ୍ ଉଜ୍ଜଳ ଷ୍ଟୁଡେଣ୍ଟ ଯେଉଁଟା ଯିଏ ବେଶୀ ଶିଖିଥାଏ। ଏଭାରେଜ୍ ଷ୍ଟୁଡେଣ୍ଟ, ଏଭାରେଜ୍ ଷ୍ଟୁଡେଣ୍ଟମାନଙ୍କୁ ନା student with poor learning ability, ଯିଏ କମ୍ ଜାଣିଥିବ ତାକୁ। ଅପସନ୍ ନମ୍ବର ଡି ରହିଛି ଅଲ୍ ଷ୍ଟୁଡେଣ୍ଟ। ଏ ଚାରିଟା ଅପସନ୍ରୁ କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ option number D, all student. Bright ଷ୍ଟୁଡେଣ୍ଟକୁ ଦେଖିବେ ପ୍ଲସ୍ ଏଭାରେଜ୍ ଷ୍ଟୁଡେଣ୍ଟକୁ ଦେଖିବେ, ତାପରେ ଯେଉଁଟା ପୁଅର୍ ଷ୍ଟୁଡେଣ୍ଟକୁ ମଧ୍ୟ ଆଟେନସନ୍ ଦେବେ। ଯଦି ବ୍ରାଇଟ୍ ଷ୍ଟୁଡେଣ୍ଟକୁ ମଧ୍ୟ ଆଟେନସନ୍ ନଦେଲେ ତାହେଲେ ସେ ମଧ୍ୟ ଆସ୍ତେ ଆସ୍ତେ ୱିକ୍ ହେଇଯିବ। ତେଣୁ ସମସ୍ତଙ୍କୁ ଠିକ୍ ହିସାବରେ ଦେଖିବେ, ଯେମିତିକି ଲର୍ଣ୍ଣିଂଟା ସକ୍ସେସ୍ ହେବ, ଲର୍ଣ୍ଣିଂ ଅବଜେକ୍ଟିଭ୍ ସଫଳ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 37 ରହିଛି, if a student misconduct his in the class, the teacher should. ଯଦି ମିସକଣ୍ଡକ୍ଟ କଲା କ୍ଲାସ୍ରେ, ମିସବିହେଭ୍ କଲା, ତାହେଲେ ଟିଚର କ'ଣ କରିବେ? ଅପସନ୍ ନମ୍ବର ରହିଛି punish him or her on the spot, ତାକୁ କ'ଣ କରିବେ? ଦଣ୍ଡ ଦେବେ। ଅପସନ୍ ନମ୍ବର ବି ରହିଛି try to know the reason for his her misconduct and firmly stop from the misbehaving in the calm, ମାନେ ତାର ରିଜନ୍ ଜାଣିବେ ଯେ କାହିଁକି ସେ ମିସକଣ୍ଡକ୍ଟ କଲା। ସେକେଣ୍ଡ ଅପସନ୍ ରହିଛି। ଥାର୍ଡ଼ ଅପସନ୍ ରହିଛି ignore his her, concentrate on the teaching the whole class. Ignore her, ତାକୁ ଇଗ୍ନୋର କରିଦେବେ ଆଉ concentrated on teaching on the whole class, ତାପରେ ତାକୁ ଇଗ୍ନୋର କରିକି ଯେମିତି ପଢ଼ାଇବା କଥା ପଢ଼େଇବେ ଟିଚର କ୍ଲାସ୍ରେ, ସେଇଟା ହେବ ନା। ଅପସନ୍ ନମ୍ବର ଡି ରହିଛି ask him or her to leave the class and report the matter to the headmaster. ତାକୁ କ'ଣ କରିବେ? କ୍ଲାସ୍କୁ ଛାଡ଼ିଦେ ଆଉ ସେ ରିପୋର୍ଟଟାକୁ କ'ଣ କରିବେ? ହେଡ଼ମାଷ୍ଟରକୁ ଜଣାଇବେ। ଏଇଟା ହେବ। ଏ ଚାରିଟା ଅପସନ୍ କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ right answer, try to know the reason of his misconduct. A reason ଜାଣିବେ କ'ଣ ପାଇଁ ସେ ମିସକଣ୍ଡକ୍ଟ କଲା ଆଉ ତାକୁ ଷ୍ଟପ୍ କରିବା ପାଇଁ, ସେ ମିସବିହେଭିଂକୁ ଷ୍ଟପ୍ କରିବା ପାଇଁ କହିବେ ଆଉ ଶାନ୍ତ ରହିବା ପାଇଁ କହିବେ କ୍ଲାସ୍ରେ। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବାକି ସବୁ ରଙ୍ଗ। ପନିସ୍ ଦେଇପାରିବେ ନାହିଁ, ଇଗ୍ନୋର କରିପାରିବେ ନାହିଁ କି କୌଣସି ତାକୁ କ୍ଲାସ୍ ଛାଡ଼ିକୁ ଯିବାକୁ କହିପାରିବେ ନାହିଁ କି ହେଡ଼ମାଷ୍ଟରଙ୍କୁ ରିପୋର୍ଟ ଦେଇପାରିବେ ନାହିଁ। ଏଇଟା କରିବା ରଙ୍ଗ, କିନ୍ତୁ ଅପସନ୍ ନମ୍ବର ବି ହେବ right answer. Question number 38 ରହିଛି, if a bright student is assigning to help a weak student learn his her lesson, the bright student would. ଯଦି ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ କ'ଣ କଲା, ଆସାଇନ୍ କଲା, ହେଲ୍ପ କଲା ଗୋଟେ ୱିକ୍ ଷ୍ଟୁଡେଣ୍ଟକୁ, ତାହେଲେ ସେ ଜାଗାରେ ବ୍ରାଇଟ୍ ଷ୍ଟୁଡେଣ୍ଟର କ'ଣ ହେବ? Gain further insight to the lesson, gain further insight into the lesson. ଆଉ ଥରେ ସେ ପାଠକୁ ତାକୁ ରିଭିଜନ୍ ହେବ, ଇନସାଇଟ୍ ହେଇଯିବ ତାର, ଆଉ ଭଲସେ ଶିଖିପାରିବ।
Then waste his valuable time, option number B ରହିଛି, ତାର ଟାଇମ୍ ୱେଷ୍ଟ ହେଇଯିବ ଯେ ତାକୁ ପଢ଼େଇ ଦେଲେ, ତାକୁ ବୁଝେଇ ଦେଲେ। ଅପସନ୍ ନମ୍ବର ସି ରହିଛି ନେଗ୍ଲେକ୍ଟ his own study, ନା ସେ ବ୍ରାଇଟ୍ ଷ୍ଟୁଡେଣ୍ଟର ନିଜର ଷ୍ଟଡି ଉପରେ ନେଗ୍ଲେକ୍ଟ ହେଇଗଲା। ଦେନ୍ ଅପସନ୍ ନମ୍ବର ଡି ରହିଛି create more difficulties for the weak student to learn, ନା ସେ ୱିକ୍ ଷ୍ଟୁଡେଣ୍ଟ ପାଇଁ ସେ ଆହୁରି ମୋର୍ ଡିଫିକଲ୍ଟି ହେଇଗଲା ଯେ ସେ ତାକୁ ବୁଝେଇବା ଦ୍ୱାରା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅପସନ୍ ନମ୍ବର ଏ ହେବ, ସରି, ଅପସନ୍ ନମ୍ବର ଏ ହେବ right answer, gain further insight into the lesson। ମାନେ କ'ଣ, ଆହୁରି ଆଉ ଥରେ ତାର କ'ଣ ହେବ, ତାର ଲେସନ୍ଟା ଆଉ ଥରେ ରିଭିଜନ୍ ହେଇଯିବ। ଯଦି ସେ ୱିକ୍ ଷ୍ଟୁଡେଣ୍ଟକୁ କ'ଣ କଲା, ସେ ଲେସନ୍ଟାକୁ ଆଉ ଥରେ ବୁଝେଇ ଦେଲା, ତାହେଲେ ସେ କ'ଣ gain further insight into the lesson, ଆଉ ଥରେ ତାର ପାଠଟାକୁ ରିଭିଜନ୍ ହେଇଯିବ, ଆହୁରି ଅଧିକ ମନେ ରହିଯିବ ତାର। ଯେଉଁଟା ବାକି ସବୁ ଅପସନ୍ ରଙ୍ଗ ହେଇଛି। ଦେଖ, ଟାଇମ୍ ତାର ୱେଷ୍ଟ ହେବ ନାହିଁ, ନେଗ୍ଲେକ୍ଟ his own study, ତା ଷ୍ଟଡ଼ିରେ ମଧ୍ୟ ନେଗ୍ଲେକ୍ଟ ହେବ ନାହିଁ, କାହିଁକିନା ତାର ରିଭିଜନ୍ ହେଇଗଲା। ଦେନ୍ କ୍ରିଏଟ୍ ମୋର୍ ଡିଫିକଲ୍ଟି, ତା ୱିକ୍ ଷ୍ଟୁଡେଣ୍ଟ ପାଇଁ ତ ଡିଫିକଲ୍ଟି ହେବ ନାହିଁ କେବେ ବି, କାହିଁକିନା ସେ ଯେହେତୁ ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ, ସେ ଯଦି ୱିକ୍ ଷ୍ଟୁଡେଣ୍ଟକୁ ପଢ଼ାଉଛି ତାହେଲେ ତାର କେବେ ବି ୱିକ୍ ଷ୍ଟୁଡେଣ୍ଟର ଲସ୍ ହେବ ନାହିଁ, ତାର ଡିଫିକଲ୍ଟିଜ୍ ହେବ ନାହିଁ, ଆଉ ଟିକେ ଇମ୍ପ୍ରୁଭ୍ କରିବ ସେ। ତେଣୁ ଅପସନ୍ ନମ୍ବର ଏ ହେବ right answer. Then question number 39 ରହିଛି, before teaching a lesson the teacher should। ଗୋଟେ ଟିଚିଂ ଦେବା ପାଇଁ, ଶିକ୍ଷଣ ଦେବା ପାଇଁ, ଯଦି ଶିକ୍ଷା ଦେବା ପାଇଁ ଗୋଟେ ପାଠଟି, ଗୋଟେ ଲେସନ୍ଟେ ଶିକ୍ଷା ଦେବା ପାଇଁ ଟିଚର୍ ଚାହୁଁଛନ୍ତି, ତାହେଲେ ଟିଚର୍ କ'ଣ କରିବା କଥା? ପଢ଼ାଇବା ପୂର୍ବରୁ, ଲେସନ୍ ଦେବା ପୂର୍ବରୁ ଟିଚର୍ କ'ଣ କରିବେ? ଅପସନ୍ ନମ୍ବର ଏ ଦେଇଛି ask the student to read the lesson beforehand। କ'ଣ କରିବେ? ଷ୍ଟୁଡେଣ୍ଟକୁ କହିବେ ଯେ ସେ ପଢ଼ିବା ଆଗରୁ ଲେସନ୍ଟାକୁ ପଢ଼ିଦେବେ। ଦେନ୍ ଅପସନ୍ ନମ୍ବର ବି ଅଛି create interest among the student to read the lesson, ନା ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରେଷ୍ଟ ଫିଲ୍ କରିବେ ଷ୍ଟୁଡେଣ୍ଟମାନଙ୍କ ଯେ ପାଠଟା କେମିତି ପଢ଼ିବେ, ମୋଟିଭେଟେଡ଼ କରିବେ ଯେଉଁଟା। ଅପସନ୍ ନମ୍ବର ସି ରହିଛି ask question from the lesson, ଲେସନ୍ରୁ question ପଚାରିବେ। ଅପସନ୍ ନମ୍ବର ଡି ରହିଛି explain how difficult the lesson is, ନା ଏକ୍ସପ୍ଲେନ୍ କରିବେ ଯେ ଲେସନ୍ଟା ବହୁତ ଡିଫିକଲ୍ଟ ଅଛି ବୋଲି କହିବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯଦି ଟିଚର୍ ଲେସନ୍ ଡେଲିଭର କରିବା ପୂର୍ବରୁ ସେ କ'ଣ କରିବେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, create interest among the student to read the lesson। Interest feel କରିବେ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଯେ ସେ କେମିତି ଲେସନ୍ଟାକୁ ପଢ଼ିବେ, ମୋଟିଭେଟ୍ କରିବେ। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କିନ୍ତୁ ବାକି ସବୁ ରଙ୍ଗ ହେବ। ଦେଖନ୍ତୁ, ask the student to read the lesson beforehand, ମାନେ ତା ପୂର୍ବରୁ ପଢ଼ିବା ପାଇଁ କହିବେନି କେବେ ବି, ଷ୍ଟୁଡେଣ୍ଟ ଇଚ୍ଛା କରିବେନି ଯେ ପଢ଼ିବା ପାଇଁ। ତେଣୁ ଅପସନ୍ ନମ୍ବର ସି ଯେଉଁଟା ଅଛି ଆସ୍କ କ୍ୱେଶ୍ଚନ୍ ଫର୍ କ୍ୱେଶ୍ଚନ୍ ତ ପଚାରି ପାରିବେନି କେବେ ବି ନୁହେଁ। ଅପସନ୍ ନମ୍ବର ଡି ଯେଉଁଟା ଅଛି explain how different the lesson, ମାନେ କିପରି ଡିଫରେଣ୍ଟ ଅଛି ଲେସନ୍ଟା, ସରି ଡିଫିକଲ୍ଟି କହିଥିଲି, ଡିଫରେଣ୍ଟ ହେବ ଯେଉଁଟା, explain how different the lesson, ମାନେ ଲେସନ୍ଟା କିପରି ଡିଫରେଣ୍ଟ ଅଛି ସେଇଟା କହି ଏକ୍ସପ୍ଲେନ୍ କରିବେ, ଏଇଟା ତ କେବେ ବି ହେବ ନାହିଁ। ତେଣୁ ଅପସନ୍ ନମ୍ବର ବି ହେବ right answer. Then question number 40 ରହିଛି, which of the following has the least impact of student learning? କେଉଁଟା ଲିଷ୍ଟ ଇମ୍ପାକ୍ଟ ହୋଇଥାଏ, ପ୍ରଭାବ ପକାଇଥାଏ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଉପରେ? Question number 40, teaching aid ଯେଉଁଟା ଶିକ୍ଷଣ ସାମଗ୍ରୀ, ଟିଚିଂ ମେଥଡ଼, ମେଥଡ଼ଟା ଲିଷ୍ଟ ଇମ୍ପାକ୍ଟ ପଡ଼ିଥାଏ ଷ୍ଟୁଡେଣ୍ଟ ଉପରେ ନା। ଅପସନ୍ ନମ୍ବର ସି ରହିଛି ରେପୁଟେସନ୍ ଅଫ୍ ସ୍କୁଲ, ସ୍କୁଲର ରେପୁଟେସନ୍ ନା କେତେ ଅଛି ସେଇଟା, ନା ଟିଚର୍ସ ଟିଚିଂ ସ୍କିଲ୍ ମାନେ ଟିଚରଙ୍କର ଯେଉଁ ଶିକ୍ଷଣ ଦକ୍ଷତା। ଏଇ ଚାରିଟା ଅପସନ୍ କେଉଁଟା ହେବ ଯେଉଁଟା least impact of the student learning, student learning ସହିତ ଲିଷ୍ଟ ଇମ୍ପାକ୍ଟ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ରେପୁଟେସନ୍, ସ୍କୁଲର ରେପୁଟେସନ୍ ଯାହା ହେଉନା କାହିଁକି ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଉପରେ ଇଫେକ୍ଟ କରିବ ନାହିଁ। ସେ ରେପୁଟେସନ୍ ଭଲ ଥାଉ କି ଖରାପ ଥାଉ, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଉପରେ ସେଇଟା କିଛି ଇଫେକ୍ଟ ପଡ଼ିବ ନାହିଁ। କେଉଁ ବର୍ଷ ଭଲ ରେଜଲ୍ଟ ରହିପାରେ ଗୋଟେ ସ୍କୁଲର, କେଉଁ ବର୍ଷ କମ୍ ବି ରହିପାରେ। ତେଣୁ ସେ ଉପରେ ଡିପେଣ୍ଡ କରେ ନାହିଁ ଯେ ଷ୍ଟୁଡେଣ୍ଟ ଲର୍ଣ୍ଣିଂଟା ମ୍ୟାକ୍ସିମମ୍ ଡିପେଣ୍ଡ କରେ ନାହିଁ, ଡିପେଣ୍ଡ କରେ କିନ୍ତୁ ମ୍ୟାକ୍ସିମମ୍ ନୁହେଁ। ଦେଖନ୍ତୁ, ଟିଚିଂ ଏଡ୍ ତ ମ୍ୟାକ୍ସିମମ୍ ଇମ୍ପାକ୍ଟ ପକାଇଥାଏ। ଟିଚିଂ ଏଡ୍ ଯଦି ୟୁଜ୍ କରିବୁ ତାହେଲେ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଠିକ୍ ହେଇପାରିବ ନାହିଁ। ଟିଚିଂ ମେଥଡ଼ ଯଦି ଠିକ୍ ହେଲା ନାହିଁ ତାହେଲେ ଲର୍ଣ୍ଣିଂ ହେଇପାରିବ ନାହିଁ। ତାହେଲେ ଟିଚର ସ୍କିଲ୍ ଯଦି ନହେଲା, ଟିଚରଙ୍କର ଯଦି ଟିଚିଂ ସ୍କିଲ୍ ନାହିଁ ଠିକ୍ ହେଲେ, ତାହେଲେ ଷ୍ଟୁଡେଣ୍ଟ କେବେ ବି ଲର୍ନ କରିପାରିବେ ନାହିଁ। ତେଣୁ ବାକି ସବୁ ହେଇପାରିବ, ମ୍ୟାକ୍ସିମମ୍ ଲର୍ଣ୍ଣିଂ ଉପରେ ଇଫେକ୍ଟ କରିବ, କିନ୍ତୁ ରେପୁଟେସନ୍ ଅଫ୍ ସ୍କୁଲ, ସ୍କୁଲର ରେପୁଟେସନ୍ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରେ ନାହିଁ ଷ୍ଟୁଡେଣ୍ଟର ଲର୍ଣ୍ଣିଂଟା। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଲିଷ୍ଟ ଇମ୍ପାକ୍ଟ କହିଛି, ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍କୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର 41 ରହିଛି, which of the following is least effective in creating motivation? ଏଥିରୁ କେଉଁଟା ରହିଛି ଲିଷ୍ଟ ଇଫେକ୍ଟିଭ୍? ମୋଟିଭେସନ୍ କ୍ରିଏଟ୍ କରିବା ପାଇଁ କେଉଁଟା ଲିଷ୍ଟ ଇଫେକ୍ଟିଭ୍ ହେଉଛି? ଯେଉଁ ଚାରିଟା ଅପସନ୍ ଦେଇଛି, ଅପସନ୍ ନମ୍ବର ଏ ରହିଛି telling interesting story about the lesson, ଲେସନ୍ ଉପରେ ରିଲେଟେଡ଼ କିଛି ଷ୍ଟୋରି କହିବେ। ଅପସନ୍ ନମ୍ବର ବି ରହିଛି ask them to take test after the lesson is taught. Asking them to take a test ମାନେ ଗୋଟେ ଟେଷ୍ଟ ନେବେ ଲେସନ୍ ପଢ଼େଇ ସାରିଲା ପରେ। ଦେନ୍ ଅପସନ୍ ନମ୍ବର ସି ରହିଛି creating curiosity among the student, ଯେଉଁଟାକି ଷ୍ଟୁଡେଣ୍ଟଙ୍କ ମଧ୍ୟରେ କ୍ୟୁରିସିଟି, ଆଗ୍ରହ ଜାଗ୍ରତ କରିବେ। ଅପସନ୍ ନମ୍ବର ଡି ରହିଛି relating the lesson to the student immediate environment, ଯେଉଁଟାକି ଇମିଡ଼ିଏଟ୍ ଏନଭାରମେଣ୍ଟ, ଯେଉଁ ଲେସନ୍ଟାକୁ ଇମିଡ଼ିଏଟ୍ ଏନଭାରମେଣ୍ଟ ସହିତ ରିଲେଟ୍ କରିବେ ଯେଉଁଟା ବି ପଢ଼ୁଛନ୍ତି। ତେଣୁ ଏହା ଭିତରୁ ଲିଷ୍ଟ ଇଫେକ୍ଟିଭ୍ କେଉଁଟା ହେବ ମୋଟିଭେସନ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, asking them to take test after the lesson taught. ମାନେ ଲେସନ୍ ପଢ଼େଇ ସାରିଲା ପରେ ଗୋଟେ ଟେଷ୍ଟ ନେବେ, ସେଟା ପାଇଁ ଲିଷ୍ଟ ଇଫେକ୍ଟିଭ୍ ଟୁ ମୋଟିଭେଟ୍। କିନ୍ତୁ ଷ୍ଟୋରି କହିଲେ ଦେଖନ୍ତୁ ମୋଟିଭେଟ୍ ହେବ ଷ୍ଟୁଡେଣ୍ଟ। ଯଦି ଷ୍ଟୋରି କହିଲେ ତାହେଲେ ସେ ଟପିକ୍ ରିଲେଟେଡ଼ ନିଶ୍ଚିତ ଭାବେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ ଦେଇକି ଶୁଣିବ। ଦେଖନ୍ତୁ କ୍ରିଏଟ୍ କ୍ୟୁରିଓସିଟି ମାନେ ଷ୍ଟୁଡେଣ୍ଟ ମଧ୍ୟରେ ଆଗ୍ରହ ଜନ୍ମେଇବାଟା ତ ନିହାତି ମ୍ୟାକ୍ସିମମ୍ ଇଫେକ୍ଟିଭ୍ ମୋଟିଭେସନ୍ ପାଇଁ। ଦେଖନ୍ତୁ, relating lesson to the student immediate environment, ଯାହା ବି ଲେସନ୍ ପଢ଼ାଉଛନ୍ତି ତାକୁ ଇମିଡ଼ିଏଟ୍ ଏନଭାରମେଣ୍ଟ, ନିଜର ଏନଭାରମେଣ୍ଟ ସହିତ ଯୋଡ଼ିବେ। ତେଣୁ ଏଇଟା ମଧ୍ୟ ମ୍ୟାକ୍ସିମମ୍ ଇଫେକ୍ଟିଭ୍ ଲର୍ଣ୍ଣିଂ ପାଇଁ। କିନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁଟା ଲିଷ୍ଟ ଇଫେକ୍ଟିଭ୍ ଯେହେତୁ କହିଛି, ତେଣୁ ଅପସନ୍ ନମ୍ବର ବି ହେବ right answer, asking them to take a test after the lesson is taught. The next question is question number 42 ରହିଛି, if a student commit a mistake while learning, the teacher should consider it as a opportunity to. ଯଦି ଗୋଟେ ଷ୍ଟୁଡେଣ୍ଟ କ'ଣ କଲା, ମିଷ୍ଟେକ୍ କଲା ଲର୍ଣ୍ଣିଂରେ, ତାହେଲେ ସେ ଜାଗାରେ ଟିଚର୍ କ'ଣ କରିବେ? କେଉଁ ଅପରଚ୍ୟୁନିଟି ସେ ଜାଗାରେ ଦେଖାଇବେ? ପନିଶ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଦଣ୍ଡ ଦେବେ, ଅପସନ୍ ନମ୍ବର ଏ ରହିଛି। ଦେନ୍ ଅପସନ୍ ନମ୍ବର ବି ରହିଛି emphasize how difficult it is to learn the lesson, ମାନେ ସେକେଣ୍ଡ ଅପସନ୍ ଏମ୍ଫାସାଇଜ୍ କରିବେ ଯେ କେମିତି ଲେସନ୍ଟା ବହୁତ ଡିଫିକଲ୍ଟ ବୋଲି କହିବେ। ଅପସନ୍ ସି ରହିଛି try alternate method to help the student, ନା ଯଦି ଯେହେତୁ ଷ୍ଟୁଡେଣ୍ଟ ମିଷ୍ଟେକ୍ କଲା ତାହେଲେ ତାର ଅଲ୍ଟରନେଟିଭ୍ କିଛି ବାହାର କରିବି, ତାର ବିକଳ୍ପ ପ୍ରଥା କିଛି ବାହାର କରିବି, ମେଥଡ଼ ଆପ୍ଲାଏ କରିବି ଯେ ଷ୍ଟୁଡେଣ୍ଟ କେମିତି ଲର୍ନ କରିବ। ଅପସନ୍ ନମ୍ବର ଡି ରହିଛି point out the mistake and weakness of the student, ଷ୍ଟୁଡେଣ୍ଟର point out କି କୁ କ'ଣ କରିବେ, ମିଷ୍ଟେକ୍କୁ ବାଛିବେ ପ୍ଲସ୍ ତାକୁ ୱିକନେସ୍କୁ ଜାଣିବେ। ଏଇଟା ହେବ। କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? ଯେ ଯଦି ଷ୍ଟୁଡେଣ୍ଟ ମିଷ୍ଟେକ୍ କଲା ତାହେଲେ ସେ ଜାଗାରେ କ'ଣ କରିବେ ଟିଚର୍? କ'ଣ କରିବେ? ଅପସନ୍ ନମ୍ବର ସି ହେବ right answer, try alternate methods to help the student. କିଛି ଅଲ୍ଟରନେଟ୍ ମେଥଡ଼ କରିବେ ଯେ ତ ସେ ଶିଖିପାରୁନାହିଁ, ବୁଝିପାରୁନାହିଁ, ଯେହେତୁ ମିଷ୍ଟେକ୍ କରୁଛି, ତା ପାଇଁ କିଛି ଅଲ୍ଟରନେଟିଭ୍ ବାହାର କରିବେ, ଅଲ୍ଟରନେଟିଭ୍ ମେଥଡ଼ ୟୁଜ୍ କରିବେ ଯେ ଷ୍ଟୁଡେଣ୍ଟ କେମିତି ଲର୍ନ କରିବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କିନ୍ତୁ ଦେଖ, ବାକି ସବୁ ରଙ୍ଗ ହେବ। ଦେଖନ୍ତୁ, ପନିଶ ଦେଇପାରିବେ ନାହିଁ, ପନିଶମେଣ୍ଟ କେବେ ଦେବା ଉଚିତ ନୁହେଁ, ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି ସବୁଆଡ଼େ, ଟୋଲ୍ ଫ୍ରି ନମ୍ବର ଲଗାଇଦେବେ, ଦଣ୍ଡ ଦେବାଟା କେବେ ବି ନୁହେଁ, ଦଣ୍ଡମୁକ୍ତ ଅଞ୍ଚଳ ଯେହେତୁ ହେଇଗଲାଣି। ତାପରେ emphasize how difficult the student difficult is that lesson, learn the lesson, ମାନେ କହିବେ ଯେ ଲେସନ୍ଟା ବହୁତ ଡିଫିକଲ୍ଟ ବୋଲି, ସେଇଟା ତ କେବେ କହିବେନି ଟିଚର୍, ଡିମୋଟିଭେଟ୍ ହେଇଯିବ ଷ୍ଟୁଡେଣ୍ଟ, ତା ମନ ପଢ଼ିବାକୁ ଇଚ୍ଛା ଲାଗିବ ନାହିଁ। ତେଣୁ କିନ୍ତୁ ଅପସନ୍ ନମ୍ବର ଡି ଅଛି point out the mistake and weakness of the student. ଖାଲି ଯେ ପଏଣ୍ଟ ମିଷ୍ଟେକ୍ କ'ଣ ୱିକନେସ୍କୁ ବାଛିଦେଲେ ହେବ ନାହିଁ, ତା ପାଇଁ କିଛି ଗୋଟେ ଅଲ୍ଟରନେଟିଭ୍ ବାହାର କରିବାକୁ ପଡ଼ିବ ନା। ତେଣୁ ଏଇଟା ବି ରାଇଟ୍ ହେବ ନାହିଁ। ଖାଲି ଯେ ମିଷ୍ଟେକ୍ଟା ବାହାର କରିଦେଲା, ୱିକନେସ୍ ବାହାର କରିଦେଲେ ଆମେ କିଛି ହେବ ନାହିଁ, ତା ପାଇଁ ସଲ୍ୟୁସନ୍ ବାହାର କରିବା କଥା। ତେଣୁ ଏଇଟା ବି ରାଇଟ୍ ହେବ। ତେଣୁ ଅପସନ୍ ନମ୍ବର ସି ହେବ right answer, try alternate methods to help the student. Then question number 43 ରହିଛି, students learn best when? Student best learn କରିଥାଏ, ମ୍ୟାକ୍ସିମମ୍ ଶିଖିଥାଏ କେତେବେଳେ? The teacher explain. Option number A ରହିଛି ଯେତେବେଳେ ଟିଚର୍ ଏକ୍ସପ୍ଲେନ୍ କରନ୍ତି, ବୁଝାଇ ଦିଅନ୍ତି। ଦେନ୍ ଅପସନ୍ ନମ୍ବର ବି ରହିଛି ଦ ଟିଚର୍ ଡେମନଷ୍ଟ୍ରେଟ୍ କରିଥାନ୍ତି, ଯେତେବେଳେ ଡେମୋ ହିସାବରେ କ୍ଲାସ୍ଟାକୁ ଦେଇଥାନ୍ତି ସେ ସମୟରେ। ନା student do the activities themselves, ନା ଷ୍ଟୁଡେଣ୍ଟ ନିଜେ ଆକ୍ଟିଭିଟି କରିବ, ଯେଉଁ କାର୍ଯ୍ୟଟା ବି କରିବ, ଯାହା ବି ପଢ଼ାଯିବ ସ୍କୁଲରେ ସେ ନିଜେ ଯଦି କରିବ, ନିଜେ ଆକ୍ଟିଭିଟି କରିବ ନିଜେ ଦେମସେଲ୍ଫ, ନିଜେ ଷ୍ଟୁଡେଣ୍ଟ ମାନେ କରିବେ ଆକ୍ଟିଭିଟିଜ୍ଟା ସେଇଟା। ନା student read the lesson from the book, ନା ଷ୍ଟୁଡେଣ୍ଟ ବୁକ୍ରୁ ଲେସନ୍ଟାକୁ ପଢ଼ିକି ସେ ଜାଣିବ। କେଉଁଥିରେ ମ୍ୟାକ୍ସିମମ୍ ତା'ର ଷ୍ଟୁଡେଣ୍ଟ ଲର୍ନ କରିବ, ମ୍ୟାକ୍ସିମମ୍ ଲର୍ନ କରିବ କେତେବେଳେ? Option number C right, student do the activities themselves. ଯଦି ଷ୍ଟୁଡେଣ୍ଟ ନିଜେ ଆକ୍ଟିଭିଟି ବେସ୍ଡରେ ଶିଖିଲା, ନିଜେ ନିଜେ ଷ୍ଟୁଡେଣ୍ଟ କ'ଣ କରିବେ, ଆକ୍ଟିଭିଟି ଥ୍ରୁରେ କିଛି କାର୍ଯ୍ୟ କରିକି ଶିଖିବେ, ତାହେଲେ ସେ ଜାଗାରେ ଲର୍ଣ୍ଣିଂଟା ବେଶୀ ଇଫେକ୍ଟିଭ୍ ହେବ ଆଉ ମ୍ୟାକ୍ସିମମ୍ ଡେଭଲପ୍ ହେବ, ମ୍ୟାକ୍ସିମମ୍ ଲର୍ନ କରିପାରିବ ସେତେବେଳେ। କିନ୍ତୁ ଖାଲି ଯେ ଟିଚର୍ ଏକ୍ସପ୍ଲେନ୍ କରିଦେଲେ ଷ୍ଟୁଡେଣ୍ଟ ବେଶୀ ଡେଭଲପ୍ ହେଇପାରେ ନାହିଁ। ଏକ୍ସପ୍ଲେନ୍ କରିଦେଲେ କେତେଟା ଷ୍ଟୁଡେଣ୍ଟ ଶିଖିବେ, କେତେଟା ଷ୍ଟୁଡେଣ୍ଟ ଶିଖିପାରିବେ ନାହିଁ। ଅପସନ୍ ନମ୍ବର ବି ଦେଇଛନ୍ତି ଟିଚର ଡେମନଷ୍ଟ୍ରେଟ୍। କେବଳ ଯଦି ଟିଚର ଡେମନଷ୍ଟ୍ରେଟ୍ ଦେଇଦେଲେ କ'ଣ ଶିଖିପାରିବେ ସମସ୍ତେ? ସମସ୍ତେ ଇନଭଲ୍ଭ ରହିବେ, ପାର୍ଟିସିପେଟ୍ କରିପାରିବେ? କେବେ ବି ନୁହେଁ। କିନ୍ତୁ ଆଉ ଅପସନ୍ ନମ୍ବର ଯେଉଁ ଡି ଦେଇଛି, student read the lesson from the book, କେବଳ ବୁକ୍ରୁ ପଢ଼ିଦେଲେ ଷ୍ଟୁଡେଣ୍ଟ କେବେ ଜାଣିପାରିବ ନାହିଁ। ବାକି ତିନିଟାର ଅପସନ୍ ରଙ୍ଗ ଅଛି, କିନ୍ତୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବେଷ୍ଟ ରଙ୍ଗ ତ କୁହାଯିବ ନାହିଁ, କିନ୍ତୁ ସେଥିରେ ମଧ୍ୟ କିଛି କିଛି ଲର୍ନ କରିପାରିବ। କିନ୍ତୁ ମ୍ୟାକ୍ସିମମ୍ ଲର୍ନ କରିବ କେତେବେଳେ? Student do the activities themselves. ଯେତେବେଳେ ଷ୍ଟୁଡେଣ୍ଟ ନିଜେ ଇନଭଲ୍ଭ ରହିବ, କାର୍ଯ୍ୟରେ ନିଜେ ଇନଭଲ୍ଭ ରହିବ, ତାହେଲେ ସେ ଜାଗାରେ ମ୍ୟାକ୍ସିମମ୍ ତାର ଲର୍ଣ୍ଣିଂ ହେଇପାରିବ। ଅପସନ୍ ନମ୍ବର ସି ହେବ right answer. Then next question ରହିଛି, କ୍ୱେଶ୍ଚନ୍ ନମ୍ବର 44 ରହିଛି, if all students participate in a class activities, it will lead to. If all students participate in a classroom activities, it will lead to. ଯଦି all student participate କଲେ କ୍ଲାସ୍ରେ ଆକ୍ଟିଭିଟିରେ, ସେ କ'ଣ ଲିଡ୍ସ କରିବ? ଅପସନ୍ ନମ୍ବର ଏ ରହିଛି a lot of time being waste. ଯଦି ସବୁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରେ ତାହେଲେ ଟାଇମ୍ଟା ୱେଷ୍ଟ ହେଇଯିବ, ମ୍ୟାକ୍ସିମମ୍ ଟାଇମ୍ ୱେଷ୍ଟ ହେଇଯିବ ନା, ଅପସନ୍ ନମ୍ବର ଏ ଦେଇଛି। ଅପସନ୍ ନମ୍ବର ବି ରହିଛି not completing the lesson in time, ଲେସନ୍ଟାକୁ ଠିକ୍ ସମୟରେ ସାରି ହେବ ନାହିଁ, କମ୍ପ୍ଲିଟ୍ କରି ହେବ ନାହିଁ। ଅପସନ୍ ନମ୍ବର ସି ରହିଛି better learning by all student, better learning ହେବ ସବୁ ଷ୍ଟୁଡେଣ୍ଟଙ୍କ ଦ୍ୱାରା, ସେଇଟା ହେବ ନା। ଅପସନ୍ ନମ୍ବର ଡି ରହିଛି creating a lot of noise, ନା ବହୁତ ମ୍ୟାକ୍ସିମମ୍ ସବୁ ଯଦି ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରେ ତାହେଲେ ବହୁତ ନଏଜ୍ ହେବ, ବେଶୀ ପାଟିତୁଣ୍ଡ କରିବେ, ସେଇଟା ହେବ। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯଦି ସବୁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କଲେ କ୍ଲାସ୍ରେ, କ୍ଲାସରୁମ୍ ଆକ୍ଟିଭିଟିଜ୍ରେ, ତାହେଲେ ସେଠାରେ କ'ଣ ହେବ? Better learning by all student, ସମସ୍ତଙ୍କର ଲର୍ଣ୍ଣିଂ ଠିକ୍ ହେଇପାରିବ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ବେଟର୍ ଲର୍ଣ୍ଣିଂ ହେଇପାରିବ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କିନ୍ତୁ ବାକି ଦେଖ, ବାକି ସବୁ ଅପସନ୍ ରଙ୍ଗ ହେବ। ଦେଖନ୍ତୁ, ଟାଇମ୍ ୱେଷ୍ଟ ହେବ ନାହିଁ କେବେ, ଯେହେତୁ ସମସ୍ତ ସବୁ ପିଲା ପାର୍ଟିସିପେଟ୍ କଲେ କ'ଣ ହେବ? ଟାଇମ୍ ୱେଷ୍ଟ ହେବ କି? କେବେ ବି ହେବ ନାହିଁ। Not completing the lesson in time, କ'ଣ ଲେସନ୍ ଠିକ୍ ହିସାବରେ ସାରିପାରିବେ ନାହିଁ, ସେଇଟା ବି ତ ରଙ୍ଗ ହେବ। କିନ୍ତୁ କ୍ରିଏଟିଂ ନଏଜ୍, ନଏଜ୍ ହେବ ନାହିଁ କେବେ ବି, କୋଳାହଳ ହେବ ନାହିଁ, ଷ୍ଟୁଡେଣ୍ଟ ପାଟିତୁଣ୍ଡ କରିବେ ନାହିଁ। କେବଳ ଯଦି ପାର୍ଟିସିପେଟ୍ କଲେ କ'ଣ ପାଟିତୁଣ୍ଡ କରନ୍ତି? କରନ୍ତି ନାହିଁ। ତେଣୁ ଅପସନ୍ ନମ୍ବର ସି ହେବ better learning by the all student, ସବୁ ଷ୍ଟୁଡେଣ୍ଟ ଠିକ୍ ହିସାବରେ ଲର୍ଣ୍ଣିଂ କରିପାରିବେ ଯଦି ଲର୍ଣ୍ଣିଂ ଆକ୍ଟିଭିଟିରେ ସମସ୍ତେ ପାର୍ଟିସିପେଟ୍ କଲେ। ତାପରେ ନେକ୍ସଟ ଅଛି କ୍ୱେଶ୍ଚନ୍ 45 ରହିଛି, which of the following goals of education is derived from the Constitution of India? Which of the following goals of education is derived from the Constitution of India? ମାନେ କେଉଁଟା ଗୋଲ୍ସଟା ରହିଛି, କେଉଁ ଏମ୍ସ ରହିଛି ଯେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଏଜୁକେସନ୍ ଉପରେ? ଏହାର ସଠିକ୍ ଏହାର ଅପସନ୍ ନମ୍ବର ଦେଇଛି, ଏ ଦେଇଛି ପ୍ରମୋସନ୍ ଅଫ୍ ସେକୁଲାରିଜିମ୍, ଯେ ସେକୁଲାରିଜିମ୍ ଧର୍ମ ନିରପେକ୍ଷ କରିବା, ମାନେ କୌଣସି ଧର୍ମକୁ ଧ୍ୟାନ ଦେବା ନାହିଁ, ସବୁ ଧର୍ମ ସମାନ, ମାନେ କୌଣସି ଆମ ନ୍ୟାସନାଲ୍ ରିଜନ୍ ନାହିଁ, ସେଇଟା ସେକୁଲାରିଜିମ୍ କରିବା ପାଇଁ, ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା ପାଇଁ। ନେକ୍ସଟ ରହିଛି ଅପସନ୍ ନମ୍ବର ବି ରହିଛି ପ୍ରମୋସନ୍ ଅଫ୍ ଇକ୍ୱାଲିଟି, ସମସ୍ତେ କେମିତି ସମାନତା ପାଇବେ, ସମାନ ଅଧିକାର ପାଇବେ, ସମାନ ସୁଯୋଗ ପାଇବେ, ସେଇଟା ରହିଛି। ଦେନ୍ ଅପସନ୍ ନମ୍ବର ସି ରହିଛି ଡେଭଲପମେଣ୍ଟ ଅଫ୍ ଡେମୋକ୍ରେଟିକ୍ ସିଟିଜେନସିପ୍, ଯେ ଗଣତାନ୍ତ୍ରିକ ନାଗରିକ ବି ତିଆରି କରିବେ, ଯାହାଦ୍ୱାରା କ'ଣ କରିବେ, ଟୋଟାଲ୍ ଯେତେ ବି ଅଛନ୍ତି ଆମର ଦେଶର ନାଗରିକ ସମସ୍ତେ କ'ଣ କରିବେ, ଗଣତନ୍ତ୍ରରେ ଭାଗ ନେଇପାରିବେ, ସେ ଉପରେ ତାଙ୍କୁ ଡେଭଲପ୍ କରିବେ, ସେଇଟା। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ଏଜୁକେସନ୍ର ଏମ୍ ହେଉଛି, ଏ ଟୋଟାଲ୍ ଏମ୍ ହେଉଛି, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ 40 ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେ ସେକୁଲାରିଜିମ୍ ଡେଭଲପ୍ କରିବା, ତାପରେ ଇକ୍ୱାଲିଟି ଡେଭଲପ୍ କରିବା, ପ୍ଲସ୍ ଡେମୋକ୍ରେଟିକ୍ ସିଟିଜେନସିପ୍ ତିଆରି କରିବା। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ କୁହାଯାଇଛି goals of education. Question number 46 ରହିଛି, some student have special talent, କିଛି ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ସ୍ପେଶାଲ୍ ଟ୍ୟାଲେଣ୍ଟ ଥାଏ। ଆଣ୍ଡ ଆଇଡ଼ିଆଲ୍ ଟିଚର୍ should, ଜଣେ ଆଇଡ଼ିଆଲ୍ ଟିଚର୍, ଜଣେ ଆଦର୍ଶ ଶିକ୍ଷକ ହିସାବରେ ସେ କ'ଣ କରିବେ? ଆପଣ ଯଦି ଜଣେ ଶିକ୍ଷକ ଅଛନ୍ତି ସେ ଜାଗାରେ, ସ୍ପେଶାଲ୍ ଷ୍ଟୁଡେଣ୍ଟ ଅଛନ୍ତି ସେ ଜାଗାରେ ଆପଣଙ୍କ ସ୍କୁଲରେ, ତାହେଲେ ସେ ଜାଗାରେ ଆଇଡ଼ିଆଲ୍ ଟିଚର୍ ହିସାବରେ ଟିଚର୍ କ'ଣ କରିବା କଥା? ଅପସନ୍ ନମ୍ବର ଏ ରହିଛି encourage them to develop their talent, ତାଙ୍କୁ ଏନକରେଜ୍ କରିବା, ଉତ୍ସାହିତ କରିବା ଯେ ତାଙ୍କ ଟ୍ୟାଲେଣ୍ଟଟାକୁ ଡେଭଲପ୍ କରିବେ, ସ୍ପେଶାଲ୍ ଟ୍ୟାଲେଣ୍ଟଟାକୁ। ଅପସନ୍ ନମ୍ବର ବି ରହିଛି not take note of special talent of the student, not take note ମାନେ ସେ ଉପରେ କିଛି, not take note the special talent of the student, ତା ଉପରେ ନୋଟ୍ ନେବା ନାହିଁ ଯେ ସେମାନେ ଜାଣୁ ତାଙ୍କ ଟ୍ୟାଲେଣ୍ଟ ଥାଉ କିମ୍ବା ନଥାଉ, ସେ ଉପରେ କିଛି ଧ୍ୟାନ ଦେବା ନାହିଁ, ଅପସନ୍ ନମ୍ବର ବି ରହିଛି। ଦେନ୍ ଅପସନ୍ ନମ୍ବର ସି ରହିଛି କନସେନ୍ଟ୍ରେଟ୍ ଅନ୍ କ୍ଲାସରୁମ୍ ଟିଚିଂ, ନିଜର କ୍ଲାସରୁମ୍ ଟିଚିଂରେ ନିଜେ କନସେନ୍ଟ୍ରେଟ୍ କରିବେ ଟିଚର୍, ଯେ ତାର ଟ୍ୟାଲେଣ୍ଟ କ'ଣ ଅଛି ସେ ଉପରେ କିଛି ଧ୍ୟାନ ଦେବେ ନାହିଁ, ଏଇଟା ରହିଛି। ଅପସନ୍ ନମ୍ବର ଡି ରହିଛି advise the student to develop their talent only after completing the school education, ତାକୁ କହିବେ ଯେ ଆଡ଼ଭାଇସ୍ ଦେବେ, ଉପଦେଶ ଦେବେ ଯେ ଷ୍ଟୁଡେଣ୍ଟକୁ ତାର ଯେଉଁ ସ୍ପେଶାଲ୍ ଟ୍ୟାଲେଣ୍ଟ ରହିଛି ତା ପାଖରେ, ତାକୁ ଏ ସ୍କୁଲ ଏଜୁକେସନ୍ କମ୍ପ୍ଲିଟ୍ କଲା ପରେ ତାକୁ ଡେଭଲପ୍ କରିବ, ଏଥିପାଇଁ କହିବେ। ଏ ଚାରିଟା ଅପସନ୍ କେଉଁଟା ଠିକ୍ ହେବ? ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି? ଏହାର ସଠିକ୍ answer option number A, encourage them to develop their lesson talent. Encourage them to develop their talent ମାନେ ତାକୁ ଏନକରେଜ୍ କରିବେ, ଉତ୍ସାହିତ କରିବେ ଯେ ତା ଟ୍ୟାଲେଣ୍ଟକୁ ଡେଭଲପ୍ କରୁ। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯଦି ଗୋଟେ ଷ୍ଟୁଡେଣ୍ଟ ସ୍ପେଶାଲ୍ ଟ୍ୟାଲେଣ୍ଟ, ଶୁଣନ୍ତୁ, ଗୋଟେ ଷ୍ଟୁଡେଣ୍ଟ ସ୍ପେଶାଲ୍ ଟ୍ୟାଲେଣ୍ଟ ଅଛି ଆର୍ଟ କରିବା। ଯଦି ଆର୍ଟ କରିବା ପାଇଁ ତାର ଟ୍ୟାଲେଣ୍ଟ ଅଛି, ତାକୁ ଏନକରେଜ୍ କରିବେ ଯେ କେମିତି ସେ ଆର୍ଟ କରିବ, ଆହୁରି କେମିତି ସେ ଡେଭଲପ୍ କରିବ। ଯଦି ଗୀତ ଗାଇବାର ଅଛି, ତାହେଲେ ତାକୁ ଗୀତ ଗାଇବା ପାଇଁ ଆହୁରି କେମିତି ଉନ୍ନତି କରିବ, ସେଥିପାଇଁ ତାକୁ ଏନକରେଜ୍ କରିବେ। କିନ୍ତୁ ବାକି ସବୁ ରଙ୍ଗ ଅଛି। ଦେଖନ୍ତୁ, not take special talent to the student, not take out, ତା ପ୍ରତି କିଛି ଧ୍ୟାନ ଦେବେ ନାହିଁ, ତା ପ୍ରତି ତାର ସ୍ପେଶାଲ୍ ଟ୍ୟାଲେଣ୍ଟ ଅଛି ସେ ଧ୍ୟାନ ଦେବେ, ଏଇଟା ରଙ୍ଗ ହେବ। କନସେନ୍ଟ୍ରେଟ୍ କ୍ଲାସ୍ ଟିଚିଂ, ଯେ ଷ୍ଟୁଡେଣ୍ଟ ଉପରେ ସ୍ପେଶାଲ୍ କ୍ୱାଲିଟି ଅଛି, ତାକୁ ଡେଭଲପ୍ କରିବା ହେଉଛି କାମ ହେଉଛି ଟିଚର, କିନ୍ତୁ ସେ ଉପରେ ଧ୍ୟାନ ଦେଇ ଖାଲି କ୍ଲାସରୁମ୍ ଟିଚିଂରେ ପଢ଼େଇଲେ ଷ୍ଟୁଡେଣ୍ଟକୁ କିଛି ଲାଭ ନାହିଁ, କିନ୍ତୁ ତା ପ୍ରତି ମଧ୍ୟ ଧ୍ୟାନ ଦେବା କଥା। ତେଣୁ advice to the student to develop their talent only after completing the school education. School education କରି ସାରିଲା ପରେ ତାର ସେ ଟ୍ୟାଲେଣ୍ଟଟାକୁ ଡେଭଲପ୍ କରିବା, ସେଇଟା କହିବେ, ଏଇଟା ତ କେବେ ବି ହେବ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ right answer. Then question number 47 ରହିଛି, in a classroom discussion on important social issue the teacher should. In a classroom discussion on important social issue the teacher should, ମାନେ କ୍ଲାସରୁମ୍ ଡିସ୍କସନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ସୋସିଆଲ୍ ଇସ୍ୟୁ ଉପରେ ଯଦି କୁହାଯାଉଛି, ତାହେଲେ ସେ କ'ଣ କରିବେ teacher? In a classroom discussion on important social issue the teacher should, ମାନେ ଇମ୍ପୋର୍ଟାଣ୍ଟ ସୋସିଆଲ୍ ଇସ୍ୟୁ ଉପରେ ଟିଚର କ'ଣ କରିବେ? ସ୍ପିକ୍ ଏଲୋନ୍। ସୋସିଆଲ୍ ଇସ୍ୟୁ ଉପରେ ଯଦି କହିବା ଚାହୁଁଛନ୍ତି, ତାହେଲେ ନିଜେ କହିବେ। Allow student to put forth their view on the issue. Allow student to put forth their view on issue, ମାନେ ଯେ ସୋସିଆଲ୍ ଇସ୍ୟୁ ରହିଛି ସେ ଉପରେ ଷ୍ଟୁଡେଣ୍ଟମାନଙ୍କୁ ଏଲାଉ କରିବେ ଯେ ସେ ବିଷୟରେ ଭ୍ୟୁ ଦେବେ, ନା allow only the bright student to the speak, କେବଳ ଯେ ଖାଲି କେବଳ ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଅଧିକ ଜାଣନ୍ତି, ତାକୁ ଖାଲି ଏଲାଉ କରିବେ ଯେ ସେ ସୋସିଆଲ୍ ଇସ୍ୟୁ ଉପରେ ଭ୍ୟୁ ଦେବ। ଅପସନ୍ ନମ୍ବର ଡି ରହିଛି ଗୋଟେ, discuss only the views express in the text book. କେବଳ ଏକ୍ସପ୍ରେସ୍ କରିବେ ଯେ କେବଳ ବହିରେ ଯାହା ଦେଇଛି ସେ ଉପରେ କ'ଣ ଡିସ୍କସ୍ କରିବେ, ସେ ଉପରେ ସେ ସୋସିଆଲ୍ ଇସ୍ୟୁ ଉପରେ ଡିସ୍କସ୍ କରିବେ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ right answer, allow student to put forth their view on the issue. ଯେକୌଣସି ବି ସୋସିଆଲ୍ ଇସ୍ୟୁ ଉପରେ ଯଦି ବୁକ୍ରେ ଦେଇଛି, ତାହେଲେ ସେ ଇସ୍ୟୁ ଉପରେ ପ୍ରଥମେ ଟିଚର୍ କ'ଣ କରିବେ? ଟିଚର୍ କହିବେ ଯେ allow student to put forth their view on the issue. ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ କହିବେ ଯେ ଆପଣଙ୍କର ଭ୍ୟୁ କ'ଣ ଅଛି, ଷ୍ଟୁଡେଣ୍ଟମାନଙ୍କର ଭ୍ୟୁ କ'ଣ ଅଛି ଯେ ସେ ଉପରେ, ସେ ସୋସିଆଲ୍ ଇସ୍ୟୁ ଉପରେ, ସାମାଜିକ ଇସ୍ୟୁ ଉପରେ, ଯେକୌଣସି ବି ଟପିକ୍ ହେଉ। ତେଣୁ ଅପସନ୍ ନମ୍ବର ବି ହେବ right answer, allow student to put forth their view on the issue. କିନ୍ତୁ ବାକି ସବୁ ରଙ୍ଗ ହେବ। ନିଜେ ଟିଚର୍ କହିଦେଲେ ହେବ ନାହିଁ। Allow speak alone, allow only the bright student, କେବଳ ବ୍ରାଇଟ୍ ଷ୍ଟୁଡେଣ୍ଟକୁ ଦେବା ହେଲେ ୱିକ୍ ଷ୍ଟୁଡେଣ୍ଟ ସବୁ ଦୁର୍ବଳ ହେଇଯିବେ, ଆହୁରି ୱିକ୍ ହେଇଯିବେ। ତେଣୁ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବା କଥା। ଏଇଟା ବି ରଙ୍ଗ ହେବ। ତେଣୁ ଅପସନ୍ ନମ୍ବର ଡି ଯେଉଁଟା ଅଛି, discuss only the view express in the text, କେବଳ ଯେ ଟେକ୍ସଟ ବୁକ୍ ଉପରେ ଯାହା ନଲେଜ୍ ଦେଇଛି ତାକୁ କେବଳ ପଢ଼ିଦେଲା ପରେ ହେବ ନାହିଁ। ତେଣୁ ଅପସନ୍ ନମ୍ବର ଡି ବି ରଙ୍ଗ ହେବ। ତେଣୁ ଅପସନ୍ ନମ୍ବର ବି ହେବ କେବଳ right answer, allow student to put forth their views on the issue. ସବୁ ଷ୍ଟୁଡେଣ୍ଟକୁ ଆଲାଉ କରିବା ଯେ ସେମାନେ ତାଙ୍କର ଭ୍ୟୁ ଦେବେ ସୋସିଆଲ୍ ଇସ୍ୟୁ ଉପରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 48 ରହିଛି, to promote reading habit among the students they should be encouraged to read. Reading habit develop କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କଠି ତାହେଲେ କ'ଣ ଏନକରେଜ୍ କରିବା କଥା? Should be encourage to read. କେମିତି ଏନକରେଜ୍ କରିବା ତାକୁ? ଏନକରେଜ୍ କରିବା ଟେକ୍ସଟ ବୁକ୍ ଓନ୍ଲି, କେବଳ ଟେକ୍ସଟ ବୁକ୍ ପଢ଼ିକି ରିଡ଼ିଂ ଏବିଲିଟି ବଢ଼ାଅ ବୋଲି କହିବା। ଅପସନ୍ ନମ୍ବର ଏ ରହିଛି। ଅପସନ୍ ନମ୍ବର ବି ରହିଛି text book and news paper, କେବଳ ଟେକ୍ସଟ ବୁକ୍ ନୁହେଁ, ତା ସହିତ ନ୍ୟୁଜ୍ ପେପର୍ ବି ପଢ଼ ବୋଲି କହିବା। ଅପସନ୍ ନମ୍ବର ସି ରହିଛି text book, news paper and books available in the library. Text book ବି ପଢ଼, ପ୍ଲସ୍ ନ୍ୟୁଜ୍ ପେପର୍ ପଢ଼, ପ୍ଲସ୍ ସ୍କୁଲରେ ଯାହା ବି ଲାଇବ୍ରେରୀ ବୁକ୍ ରହିଛି ତାକୁ ପଢ଼ିବା ପାଇଁ କହିବା। ଆଉ ଅପସନ୍ ନମ୍ବର ଡି ରହିଛି text book, news paper, books available in library and collect information from internet and varying subject. କହିବା ଯେ ବୁକ୍ ପଢ଼ିବା, ନ୍ୟୁଜ୍ ପେପର୍ ପଢ଼ିବା, ପ୍ଲସ୍ ସ୍କୁଲରେ ଯାହା ଲାଇବ୍ରେରୀ ବୁକ୍ ରହିଛି ତାକୁ ବି ପଢ଼ିବେ, ପ୍ଲସ୍ କଲେକ୍ଟ କରିବେ ଇନଫର୍ମେସନ୍ ଫ୍ରମ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ରୁ ଆଉ ଭେରିଂ ସବଜେକ୍ଟ, ଅଲଗା ସବଜେକ୍ଟରୁ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରିକି ପଢ଼ିବେ, ସେଇଟା କହିବା। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଯେ ଏବେ ସବୁ କ୍ଷେତ୍ରରେ ସେ କେମିତି ତାର ରିଡ଼ିଂ ଏବିଲିଟି ବଢ଼ାଇବା ପାଇଁ ହେଲେ ବୁକ୍ ବି ପଢ଼ିବାକୁ କହିବା, ନ୍ୟୁଜ୍ ପେପର୍ ପଢ଼ିବା ପାଇଁ କହିବା, ପ୍ଲସ୍ ସ୍କୁଲରେ ଯାହା ଲାଇବ୍ରେରୀ ବୁକ୍ ରହିଛି ତାକୁ ପଢ଼ିବା ପାଇଁ ବି କହିବା, ପ୍ଲସ୍ ଅନ୍ୟାନ୍ୟ ଯଦି ଏଡ଼ିସନାଲ୍ ଇନଫର୍ମେସନ୍ ରହିଛି ଇଣ୍ଟରନେଟ୍ ଥ୍ରୁରେ କିମ୍ବା ଅନ୍ୟ ସବଜେକ୍ଟରେ କିଛି ରହିଛି ଇନଫର୍ମେସନ୍, ତାହେଲେ ସେସବୁକୁ ପଢ଼ି କେମିତି ତା ରିଡ଼ିଂ ଏବିଲିଟି ବଢ଼ିବ ସେ ପାଇଁ କହିବା। ତେଣୁ ଅପସନ୍ ନମ୍ବର ଡି ହେବ right answer. Question number 49 ରହିଛି, which of the following skills should be developed in student for promoting lifelong learning? Which of the following skills, କେଉଁ ସ୍କିଲ୍ଟା ଡେଭଲପ୍ କରିବା ଯେଉଁଟାକି promoting the lifelong learning, ମାନେ ଜୀବନ ସାରା ଶିଖିବା ପାଇଁ, ମାନେ ଯେଉଁଟାକି ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ମାନେ କ'ଣ, ଯେଉଁଟା କେବେ ବି ଭୁଲି ପାରିବ ନାହିଁ, ସେଇଟା କେଉଁ ସ୍କିଲ୍ଟା ଡେଭଲପ୍ କଲେ ଷ୍ଟୁଡେଣ୍ଟର ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ୍ ହେବ, କେବେ ସେ ଭୁଲିବ ନାହିଁ? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଲର୍ଣ୍ଣିଂ ସ୍କିଲ୍। ଯଦି ଷ୍ଟୁଡେଣ୍ଟର ଲର୍ଣ୍ଣିଂ ସ୍କିଲ୍ଟା ଡେଭଲପ୍ ହେଲା, ତାହେଲେ ସେ ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ୍ ହେବ। କିନ୍ତୁ ମେମୋରି ସ୍କିଲ୍ ହେଲେ ହେବ ନାହିଁ। ଦେଖନ୍ତୁ, କେବଳ ଯେ ଘୋଷିକି ପାଠଟି ମନେ ରଖିଲେ ସେଟା କେବେ ହେବ ନାହିଁ। କେବଳ ସ୍ପିକିଂ ସ୍କିଲ୍, ଖାଲି ସ୍ପିକିଂ ସ୍କିଲ୍ ଡେଭଲପ୍ ହେଇଗଲେ କ'ଣ ଗୋଟେ ଷ୍ଟୁଡେଣ୍ଟ ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ୍ ହେଇପାରିବ କି? କେବେ ନୁହେଁ। ରାଇଟିଂ ସ୍କିଲ୍, କେବଳ ଜଣେ ଲେଖି ଜାଣିଲେ ତାର ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ହେବ ସେଇଟା କହିହେବ ନାହିଁ। କିନ୍ତୁ ଲର୍ଣ୍ଣିଂ ସ୍କିଲ୍ କହିଲେ ଟୋଟାଲ୍ ଯେଉଁଟା ବୁଝୁଛି, ଲର୍ଣ୍ଣିଂ ସ୍କିଲ୍ ଯଦି ଡେଭଲପ୍ ହେଲା ତାହେଲେ ଗୋଟେ ଷ୍ଟୁଡେଣ୍ଟର ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ହେଇପାରିବ। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 50 ରହିଛି। ଦେଖନ୍ତୁ, a teacher wants all his her student to accomplish a learning task within a specific time. To achieve his her objective, he or she should. A teacher wants to all student accomplish a learning task within a specific time. ଗୋଟେ ଲର୍ଣ୍ଣିଂ ଟାସ୍କ ଦେଇଛନ୍ତି ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ, କିଛି ସମୟ ପରେ, ମାନେ କେତେ ଟାଇମ୍ ଦେଇଛନ୍ତି ଯେ ଲର୍ଣ୍ଣିଂ ଟାସ୍କଟା କରିବା ପାଇଁ। ଟୁ ଆଚିଭ୍ his objective, କିଛି ତାର ଅବଜେକ୍ଟିଭ୍ ସ୍କୁଲ ରହିଛି ଟପିକ୍ର ଅବଜେକ୍ଟିଭ୍ ଫୁଲଫିଲ୍ କରିବା ପାଇଁ ଟିଚର କ'ଣ କରିଛନ୍ତି? ଲର୍ଣ୍ଣିଂ ଟାସ୍କ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ତାହେଲେ ସେ କ'ଣ କରିବେ? Promise reward. Option number A ରହିଛି, ସେ ଟିଚର କ'ଣ କରିବେ? ଅବଜେକ୍ଟିଭ୍ ପ୍ରମିଜ୍ ରିୱାର୍ଡ଼, ରିୱାର୍ଡ଼ ଦେବା ପାଇଁ। ଥ୍ରେଟେନ୍ ସାର୍ପ ପନିସମେଣ୍ଟ, ଭୟ ଦେଖେଇବେ, ପନିସମେଣ୍ଟ ଦେବେ। ଅପସନ୍ ନମ୍ବର ସି ରହିଛି, not allow student to attend class without completing the homework, complete the work, ମାନେ ଷ୍ଟୁଡେଣ୍ଟକୁ ଆଲାଉ କରିବେ ନାହିଁ ଯେ ଯିଏ କମ୍ପ୍ଲିଟ୍ କରିନଥିବ ତାକୁ। ଅପସନ୍ ନମ୍ବର ଡି ରହିଛି, threaten to detain those who do not complete the work in time, ତାକୁ ଭୟ ଦେଖେଇବେ ଯେ ଇନ୍ ଟାଇମ୍ରେ କମ୍ପ୍ଲିଟ୍ କରିନାହିଁ ୱାର୍କ ହୋମୱାର୍କଟିକୁ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ପ୍ରମିସ୍ ରିୱାର୍ଡ଼। କ'ଣ କରିବେ? ଯଦି ଷ୍ଟୁଡେଣ୍ଟକୁ ଟାସ୍କ ଦେଇଛନ୍ତି ତାର ଲର୍ଣ୍ଣିଂ ଅବଜେକ୍ଟିଭ୍ ଫୁଲଫିଲ୍ କରିବା ପାଇଁ, ଟିଚର କ'ଣ କରିବେ? ରିୱାର୍ଡ଼ ଦେବେ, ଷ୍ଟୁଡେଣ୍ଟକୁ ରିୱାର୍ଡ଼ ଦେବେ। ରିୱାର୍ଡ଼ ଦେଲେ କ'ଣ ହେବ? ସେ ଆଗକୁ ମୋଟିଭେଟ୍ ହେବ ଆଉ ପଢ଼ିବ। କିନ୍ତୁ ତାକୁ କେବେ ପନିସମେଣ୍ଟ ଦେବେନି କି ସ୍କୁଲକୁ ଏଲାଉ କରିବେ ନାହିଁ। ଏଇଟା ତ ରଙ୍ଗ ହେବ। କେବେ ବି ଏଲାଉ ନ କରିବାଟା ହେଉଛି ଭୁଲ। ଟିଚର ଏଲାଉ କରିବେ ସମସ୍ତଙ୍କୁ, ଯିଏ ହୋମୱାର୍କ କରୁଥାଉ ବା ନ କରିଥାଉ। ଥ୍ରେଟେନ୍ ଦେଖାଇବେ, ଭୟ ଦେଖାଇବେନି ଯେଉଁ କମ୍ପ୍ଲିଟ୍ କରିନଥିବ ହୋମୱାର୍କ ଇନ୍ ଟାଇମ୍ରେ। ତେଣୁ ଏଇ ବାକି ସବୁ ରଙ୍ଗ ହେବ, କିନ୍ତୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେ ପ୍ରମିଜ୍ ରିୱାର୍ଡ଼ସ୍, ଷ୍ଟୁଡେଣ୍ଟକୁ କ'ଣ କରିବେ? ରିୱାର୍ଡ଼ସ୍ ଦେବେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏଇଠି ଥିଲା ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍। ତାହେଲେ ଏମିତି ଡିସ୍କସନ୍ କରିକି ପଢ଼େଇଲେ ଭଲ ନା କେବଳ ଆନ୍ସର୍ଟା କହିଥିଲେ ଭଲ, ତାହା ଆପଣମାନେ କମେଣ୍ଟ କରିବେ। ଯଦି ଏମିତି ଭିଡ଼ିଓ ବନେଇଲେ, ଡିସ୍କସନ୍ କରିକି ଅପସନ୍କୁ ଡିସ୍କସନ୍ କରିକି ଆନ୍ସର୍ କହିଲେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏମିତି ବନେଇବି ନା କେବଳ ଆନ୍ସର୍ କହିଦେବି, ତାହା ଆପଣମାନେ କମେଣ୍ଟ କରିବେ। କେବଳ ଆନ୍ସର୍ କହିଦେଲେ ଠିକ୍ ହେଉଛି ନା କେବଳ ଅପସନ୍କୁ ଡିସ୍କସନ୍ କରିକି କହିଲେ ଠିକ୍ ହେଉଛି, ତାହା ଆପଣମାନେ କମେଣ୍ଟ କରିବେ। ଆପଣ ଯେମିତି ଚୁଜ୍ କରିବେ ସେମିତି ଭିଡ଼ିଓ ବନେଇବି, ଯେମିତି ଭଲ ଲାଗିବ ସେମିତି ବି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ ଯେ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ ନ କଲେ ମୁଁ ମଧ୍ୟ ମୋଟିଭେଟ୍ ହେଇପାରିବିନି, ପ୍ଲସ୍ ମୋତେ ମଧ୍ୟ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ କମିଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍ ବି କରିଯିବେ ଆଉ ଫ୍ରେଣ୍ଡସ୍କୁ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଏପର୍ଯ୍ୟନ୍ତ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। Thank you, have a nice day. Friends, comment କରିବାକୁ ଭୁଲିବେନି। Thank you.